ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଦଶମୁଖୀ ରୁଦ୍ରାକ୍ଷ କିଭଳି ଭାବରେ ଆମ ଜୀବନରେ ଆଣିଥାଏ ପରିବର୍ତ୍ତନ, ବା ଆପଣଙ୍କର ଦଶମୁଖୀ ଋଦ୍ରାକ୍ଷ ମଧ୍ୟ ଯେତେ ବଡ଼ ରୋଗ ବି ହେଇଥାଉ, ଯେତେ କ୍ରୋନିକାଲ ଡିଜିଜ୍ ହେଇଥାଉ, ସେଠି ମଧ୍ୟ ଦେଇଥାଏ ସମାଧାନ। ତ ଏଠି ଦଶମୁଖୀ ରୁଦ୍ରାକ୍ଷ ଯାହା ଶାସ୍ତ୍ରୋକ୍ତ ମତରେ ଭଗବାନ ବିଷ୍ଣୁଙ୍କର ଦଶ ଅବତାରକୁ ଇଣ୍ଡିକେଟ୍ କରିଥାଏ, ଯେ ଦଶ ଅବତାର ମୁତାବକ ଦଶମୁଖୀ ରୁଦ୍ରାକ୍ଷର ସୃଷ୍ଟି ହେଇଥାଏ। ତ ସେ ଦଶମୁଖୀ ରୁଦ୍ରାକ୍ଷ ଆମେ ଯଦି ଧାରଣ କରୁଛେ, ଜଣେ ରୋଗୀ ଯଦି ଦଶମୁଖୀ ରୁଦ୍ରାକ୍ଷ ଧାରଣ କରେ, ଔଷଧ ସେବନ କରେ, ତା ଭିତରେ ମଧ୍ୟ ଶୀଘ୍ରାତି ଶୀଘ୍ର ଆଶୁ ଆରୋଗ୍ୟ ଲାଭ ହୋଇଥାଏ ଏବଂ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଭଳି ଭୌତିକ କାଣ୍ଡରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଅନେକ ସମୟରେ ମଧ୍ୟ ଯେଉଁ ଗୋଟିଏ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷ ଦଶମୁଖୀ ରୁଦ୍ରାକ୍ଷ ଯଦି ପ୍ରକୃତ ଉପାୟ କରି ଧାରଣ କରେ ଏବଂ ଅରିଜିନାଲ ରୁଦ୍ରାକ୍ଷ ଧାରଣ କରେ, ନିଶ୍ଚୟ ତା ଭିତରେ ପରିବର୍ତ୍ତନ ଆସିବ। ସେତେବେଳେ ଆମେ କେମିତି ଜାଣିବା ପରୀକ୍ଷା କରି ଯେଟା ସଠିକ୍ ନା ଭୁଲ? ତାହେଲେ ଏଠି ଅରିଜିନାଲ କି ଡୁପ୍ଲିକେଟ୍ ରୁଦ୍ରାକ୍ଷ ଜାଣିବାକୁ ହେଲେ ପ୍ରଥମ କଥା, ଯଦି ଅରିଜିନାଲ ରୁଦ୍ରାକ୍ଷ ହେଇଥିବ ତାହେଲେ ଜଳରେ ପକାଇଲେ ତା ବୁଡ଼ିଯିବ, ରୁଦ୍ରାକ୍ଷଟି ଜଳରେ ବୁଡ଼ିଯିବ। ସେକେଣ୍ଡ ଅପସନ୍, ତମ୍ବା ପାତ୍ର ଉପରେ ରଖିବା ରୁଦ୍ରାକ୍ଷକୁ, ତା ଉପରେ ଆଉ ଗୋଟେ ତମ୍ବା ପାତ୍ର ଦେବା, ତାହେଲେ ସେ ଘୁରିବ ଧୀରେ ଧୀରେ, ତାର ଦିଗ ପରିବର୍ତ୍ତନ କରିବ, ତାହେଲେ ଜାଣିବେ ଏଇଟା ହେଉଛି ଅରିଜିନାଲ। ତାହେଲେ ରୁଦ୍ରାକ୍ଷ ଯଦି ଅରିଜିନାଲ ଆମେ ପିନ୍ଧୁଛେ, ତାର ବିଧିବିଧାନ ରହିଛି କି ପ୍ରଥମେ ରୁଦ୍ରାକ୍ଷକୁ 3ରୁ 7 ଦିନ ପର୍ଯ୍ୟନ୍ତ ସୋରିଷ ତେଲରେ ବୁଡ଼ାଇ ରଖିବେ। 7 ଦିନ ପରେ କାଢ଼ିବା ପରେ ତାକୁ ପଞ୍ଚାମୃତରେ ସ୍ନାନ କରାଇବେ। ସ୍ନାନ ପରେ ଶିବ ମନ୍ଦିର ନେବେ, ସେଠି ଯଥାସାଧ୍ୟ ଏହାର ଯିଏ ରୋଗୀର ବା ଯିଏ ଧାରଣ କରିବେ ତାଙ୍କ ନାଁ ଓ ଗୋତ୍ରରେ ଅଭିମନ୍ତ୍ରିତ କରିବେ। ଅଭିମନ୍ତ୍ରିତ କରିସାରିବା ପରେ ଆପଣଙ୍କର ରୁଦ୍ରାକ୍ଷକୁ ରଖି ସେଠି ଆପଣଙ୍କର 108 ଥର ଆପଣଙ୍କର ଓମ୍ ନମଃ ଶିବାୟ ଓ ତା ସହିତ 108 ଥର ମହାମୃତ୍ୟୁଞ୍ଜୟ ୟାକୁ ଜପ କରି ପ୍ରଣାମ କରିବେ ରୁଦ୍ରାକ୍ଷକୁ। ତାପରେ ରୁଦ୍ରାକ୍ଷକୁ ଲାଲ କିମ୍ବା ଆପଣଙ୍କର ଲାଲ ରଙ୍ଗର ସୂତାରେ ଫିତାରେ ତାକୁ ମଧ୍ୟ ଧାରଣ କରିପାରିବେ ଶରୀରରେ। ଧାରଣ କରିବା ପରେ ଆମେ ମଧ୍ୟ ନିଜକୁ ଶୁଦ୍ଧ ଶୌଚ ରଖିବେ, ଅଶୌଚ ସମୟରେ ତାକୁ କାଢ଼ିକି ରଖିବେ। ଆମିଷ ଖାଇଲା ବେଳେ ବା ପିନ୍ଧିକି କେବେ ଆମିଷ ଖାଇବେ ନାହିଁ। ତା ସହିତ ରତିକ୍ରିୟା କଲାବେଳେ ମଧ୍ୟ, ରତିକ୍ରୀଡ଼ା ସମୟରେ ମଧ୍ୟ ତାକୁ କେବେ ଧାରଣ କରିବେ ନାହିଁ, ନଚେତ୍ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ପ୍ରତ୍ୟେକ ଦିନ ମଧ୍ୟ ଆମେ ରୁଦ୍ରାକ୍ଷ ଧାରଣ କରିବା ପରେ ଓମ୍ ନମଃ ଶିବାୟ ୟାକୁ 108 ଥର ପ୍ରତ୍ୟେକ ଦିନ ଜପ କରିବା ଜରୁରୀ। ଯାହାଦ୍ୱାରା କ'ଣ ହେବ ନା ରୁଦ୍ରାକ୍ଷ ବଳବାନରୁ ଅଧିକା ବଳବାନ ହେବ, କ୍ରିୟାଶୀଳରୁ ଅଧିକା କ୍ରିୟାଶୀଳ ହେବ, ଜୀବନ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, କରନ୍ତୁ ଏ ଉପାୟ କି ଦଶମୁଖୀ ରୁଦ୍ରାକ୍ଷ ନିଶ୍ଚୟ ରୋଗ ଶୋକରୁ ଦେଇଥାଏ ମୁକ୍ତି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।